ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଦେଖୁ ଦେଖୁ ସୋମବାର। ଏବେ ଟିକେ ଆଗରୁ ରିତ କହୁଥିଲା ଘରୁ ବାହାରମୁ ଏବେ। ଭିଡ଼ିଓ ଫିଡ଼ିଓ କରିଛନ୍ କେନି କେ ଜାନି। ଆଉ ତାକେ କହିଥିଲି ଭିଡ଼ିଓ ବନାମୁ ବୋଲି, ଯଦି କରବା ବୋଲେ ଦେମି, ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଆଜି ଟିକେ ରନ୍ଧା ଘର ବି ମତେ ଟିକେ ଅଧା ସଫା କରିଛେ, ଆଉ ଅଧା ସଫା କରବାର ଅଛି। ମୁଇଁ ହେତ୍କି ବେଲେ କ୍ୟାମେରା ଲଗେଇ ପାରମି କି ନି କିଏ ଜାନି। ଯଦି ଲଗେଇ ପାରମି ବୋଲେ ସିଓର ସୁଟ୍ କରିକି ଆପଣଙ୍କୁ ଦେଖାମି, ଯଦି ନାଇଁ କରି ପାରମି ବୋଲେ ସାରିଲା ପରେ କେନ୍ତା ସଜାଲି ହେଟା ଦେଖାମି ଆପଣଙ୍କୁ। କାଣା ହେଇଛି କି ଛୋଟେ ଜାଗା ଦେଖୁଛନ୍, ପୁରା ଗୁନ୍ଦଲେ ହେବା ଲାଗି ପଡ଼ସି। ସେଥି ଫେର୍ ପୁନପୁନ ପ୍ରାୟ ରାନ୍ଧିକିରି ଗଲାନ ସ୍କୁଲ, ଭାତ ଦାଏଲ ଆଉ ଆଜି ହେଇଛେ କୋବି ଭଜା, ମୂଳା ଶାଗ, ଭାଜି ଶାଗ ବି ହେବା, ପାତଲଘଣ୍ଟା ଖଟା, ଖାଲି ପ୍ଲେନ୍ ମୂଳା ଅଛେ ଯେ ଜିତ୍ ମୂଳା ବୋଲେ ସୋ ପ୍ଲେନ୍ ଖଟା ତାକେ ପସନ୍ଦ ଲାଗ୍ସି, ହେଥିର୍ ଲାଗି ବୋଲି କରିକି ଗଲାନ। ମୁଇଁ ଖାଲି ଭାତ ରାନ୍ଧମି ଆଉ ସରସ୍ୱତୀ ହେବା, ଆଉ ଯଦି ନିଶାକେ କହିଛେଁ ଯଦି ଆସ୍ବା ବୋଲେ କରି ଲାଗ୍ବା, ସେ ବି ଦୁଇ ଜଣ କରିକି ରନ୍ଧା ଘରକେ ସଫା କରିଦମୁ। ବହୁତ ପୁରା ଇଆଡ଼ୁ ସିଆଡ଼ୁ ବହୁତ ଡବା ଅଛି ତ ସବୁ ଡବାକେ ବାହାର କରବାର ଅଛି, ହେଥିର୍ ଲାଗି ବୋଲି। ଆଉ ଜଲଖିଆ ବି ରୁଟି ଆଉ ବାଇଗଣ ଆଲୁ ତରକାରୀ ହେଇଛି। ଆଉ କେତେ ସବୁଦିନ ଆଲୁକେ ଚନା ବି ନହେଲେ ହୋଟେଲରୁ ମଗେଇ ଦେସି, ଖାଇଦେସନ୍। ଆଉ ରୁଟି କରିଦେଲେ ଚନା ମଗାଇଲେ ଖାଇଦେସନ୍, ଲେକିନ୍ ଆଜି ନାଇଁ ମଗେଇନ, ବାଇଗଣ ଆଲୁ ତରକାରୀ ହେଇଥିଲା, ଖାଇଲେ। ଠିକ୍ ହଁ, ଇଏ ଖାଇସାରିଲେ ନ। କାଣା କହୁଛ, ମୁଇଁ ମୋର୍ ମୁଡ୍ ଘାଏ ଘାଏ କାମ ନାଇଁ ଦେବା। କେତନି କେତେ କାମ ଅଛେ ଆଜି, ହେଥିର୍ଲାଗି କେନୁ ଷ୍ଟାର୍ଟ କରବି ଆଉ କାଣା କରବି ମୁଇଁ ନାଇଁ ଭାବି ପାରବା। ଆର୍ ରେସିପି ତ ପୁନପୁନ ସକାଳୁ ରାନ୍ଧି ଦଉଛେ, ହେଥିର୍ ଲାଗି ମୁଇଁ ରେସିପି ସୁଟ୍ ନାଇଁ କରିପାରବା। ରାତିରେ ଆଜି ବୋଲେ ମିଶାମୁଶି ତରକାରୀ କର୍ମା, ଛୋଟ ଚନା ଟିକେ ବାଗିର ବୁତରେଇଛେଁ, ଆଉ ମିଶାମୁଶି ତରକାରୀ କର୍ମା। ଯଦି ହେବା ବୋଲେ ଦେଖାବି ଆପଣଙ୍କୁ। ଯଦି ପୁନପୁନ ତ ରାନ୍ଧବା, ଯଦି ସେ ଆଇଲେ ରାନ୍ଧବା ବୋଲେ କହିବି ତାକେ ସୁଟ୍ କରବାର୍ ଲାଗି। ମତେ ରାନ୍ଧି ନାଇଁ ଲାଗବାର୍, ସେ ହିଁ ରାନ୍ଧି ଦଉଛେ ସବୁ ଜିନିଷ। ଯେନ୍ଟା ଟିକେ ଅଧେ ସକଲା ବଟଲା, ଇ ସବୁ କାମ ମୋର୍ ଦାୟିତ୍ୱ ହଉଛେ। ଆଉ ଆଜି ତ ରିତ ଘରେ ବି ପଳେଇ ଆଇବେ କାଲି, ଆଜି ବାହାରବେ, ତାଙ୍କର 10:40ରେ ଇଏ ଅଛେ କିଏ, ହଁ, 10:40ରେ ତାଙ୍କର ଟ୍ରେନ୍ ଅଛେ, ସେମାନେ ପହଞ୍ଚିବେ ଇନକେ କାଲି ବୋଲେ ମଙ୍ଗଳବାର ଦିନ ପହଞ୍ଚିଯିବେ ସେମାନେ। ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକି ଫେର୍ କଥା ହଉଛେ, ମୋର୍ ଫୋନ୍ଟେ ଆସିଛେ। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଯେନ୍ ଥିଲା ନି ରନ୍ଧା ଘରେ, ଏଟାକେ ଇନକେ ଧରି ଆଇଲି, ତାର ତଲେ ପାଏନ୍ ବୋତଲ ରହିଯିବା। ଏଇଟା ଜିତ୍ ଯାଇଥିଲା ଶିବ ମନ୍ଦିର, ସିନ୍ଦୁର, ପାଦୁକା, ନଡ଼ିଆ, ଜିତ୍ ଆଉ ଛୋଟୁ ଯାଇଥିଲେ। ଏ ଡବାଟା ଶୁଖାମା। ଆଉ ତାରପରେ ଇନେ ଏନ୍ତା ଡବା ମାନେ ଥିଲା, ଏଟା ମିକ୍ସଚର ରଖିଦେଇଛେ ଏଇ ଜାଗାରେ। ଇ ବାଲ୍ଟିନ୍ ମାନକୁ ଅଛେ ସାମାନ ମାନେ ସବୁ। ଆଉ ଇନ ଥିଲା, ଇ ପାଖେ ବହୁତ ଅଡ୍ ଲାଗୁଥିଲା, ହେଥିଲାଗି ଏଟାକେ ଅଲଗେଇ ଦେଲି। ଇନେ ରହେଲା ଗ୍ରାଇଣ୍ଡର। ଆଉ ଇ ପାଖେ ସଜା ହେଲାନ, ସଫାସୁଫି କରାହେଇଛେ। ଆଉ ଟିକେ ମଡିଫାଏ ଟିକେ ଟିକେ ଖାଲି କଲେ ଚଲିଯିବା। ଫେର୍ ବି ବହୁତ ବଡ଼ ବାଗି ଆମେ ଏଇଟା କରିଦେଇଛୁଁ। ଆଉ ଏଇ ସାଇଡ଼୍କେ ଦେଖୁନ୍, କେତେ କୁଚା ଲାଗୁଥିଲା, କେତେ ସଫା ଲାଗୁଛେ ଦେଖୁନ୍। ଏଦେ ଏଇଟା ଓଭେନ୍। ଏ ଖାଲି ଟେବୁଲରେ ଗୋଟେ କାଣା ପକାମା, କପଡ଼ାଟେ, ଶାଢ଼ୀ ଗୋଟେ କି କପଡ଼ା ଗୋଟେ କାଣା ପକାବି, ନିହା ପକାନ। ଆଉ ଏଇଟା ହେଲା ଏନ୍ତା ଡବା ସବୁ ବାଛି ବାଛିକିରି ସାମାନ ରଖିକିନା ଯେନେ ଯେନ୍ତା ରଖବାର୍ କଥା। ଇନେ ଯେନ୍ତା କି ଲୁଣ ରହେଲା, ଚିନି, ଚାହାପତି, ଆଉ ଏନେ ମସଲା। ଆଉ ଇ ଜାଗାଟା ଟିକେ ସଙ୍କଲିବି, ଇ ଜାଗାଟା ରନ୍ଧା ବଢ଼ା ସରିଗଲେ ଏଟାକେ ସଙ୍କଲି ସୁଙ୍କଲାକି ରଖବାର୍ ଅଛେ। ଆର୍ ଏଇଟା ଆଜି ରନ୍ଧା ହେଇଥିଲା କାଣା ଟିକେ ଦେଖେଇ ଦଉଛେ ଆପଣଙ୍କୁ। ଦେଖୁନ୍, ମୂଲା ଶାଗ, ଖଟା, କୋବି ଭଜା, ଡାଲି, ଅରୁଆ ଭାତ ବି, ଆଉ ଏଇ ସାଇଡ଼୍ରେ ଉଷୁନା ଭାତ। ସରସ୍ୱତୀ ନାଇଁ ଖାଏ ତ ହେଥିର୍ ଲାଗି। ଆଉ ରାତିର୍ ଲାଗି ଏଇଟା ପରିବା ଧୋଇଦେମା। ଏଇଟା ରାତିରେ ମିକ୍ସ ଭେଜ୍ କଲା ବେଳକେ ଦେଖାବି ଆପଣମାନଙ୍କୁ। ହେଲେ ରନ୍ଧା ଘର ଆଉ ଏଇ ଜାଗା ଟିକେ ସଙ୍କଲିବାର ଅଛି। ଏଇଟା ବି ଆଜି ଏଇଟା ମାନେ ବି ସବୁ ସଫା କରାହେଲା, ରଖା ହେଲା। ଆଉ ମୁଇଁ କେନ୍ତା ସଫା କରିଛେ ସେ କହିବେ। ଯେତ୍କି କର ପାରିଲି ଛୋଟ ରନ୍ଧା ଘରେ ହେତ୍କି କର ସଫା କରିଦେଇଛେ। ବହୁତ ସାମାନ ବାହାର କରିଦଉଁ ବି ରଖିଛୁ ଏନା ସବୁ। ଏବେ ପୁରା 2 ବାଜିଗଲା ସଫା କରୁ କରୁ, ଏବେ ଜଷ୍ଟ ସାରିଛୁ ଏଇଟା। ଆଉ ଖାନା ପିନା ମୁଇଁ ଖାଇସାରିଲିନ, ଇ ବି ଖାଇସାରିଲେନ, ସରସ୍ୱତୀ ବି, ପୁନପୁନ ବି, ବିଶ୍ୱଜିତ, ଛୋଟୁ, ଇ ତିନି ଜଣ ଆଉ ମିତ୍ କିନା ବାକି ଅଛନ୍। ଏତ୍କି ଲୋକ୍। ମିତ୍କେ ପଠାଲା କି ତଲକେ ରେ ଖାଇବା। ଦୁଇ ଭାଇ ତଳେ ପିକ୍ଚର ଦେଖୁଛନ୍ ଶେଖର ଘର ରୁମ୍ରେ। ଶେଖର ଘରେ ବାହାରିଲେ ନ, ରିତ ଫୋନ୍ କରିଥିଲା। ଆଉ ଟ୍ରେନ୍ରେ ବସଲେ ନ ବି ସେମାନେ। ଆସିଥିବେ ନ, ବହୁତ ଦୂର ଆସିଥିବେ ନ, କାଲି ପହଞ୍ଚିବେ ସେମାନେ। ଆଉ ଠିକ୍ ଅଛେ, ଫେର୍ ମୁଇଁ ଛାଡ଼ିକି ଆପଣଙ୍କ ସାଙ୍ଗେ କଥା ହଉଛେ।
ଏଇଟା ସନ୍ଧ୍ୟା ଟାଇମ୍ ଏ। ସନ୍ଧ୍ୟା ଟାଇମ୍ରେ ଏଇଟା ମ୍ୟାଗି ଟିକେ ଏମିତି ଖାଇବି ବେଲା ଯେ ବନା ହେଲା, କିନ୍ତୁ ନାଇଁ ଖାଇଲା, ସେ ସାଙ୍ଗେ ବେକାର ଗଲା। ଏଇଟା କ୍ଷୀର ଚା ପପୁ ବନେଇକିରି ବାହାରିଛେ କପଡ଼ା କପଡ଼ି ଲାଗି। ଏଇଟା ସେ ଫ୍ରିଜ୍ ଉପରଟା ମୁଇଁ ସଫା କରୁଥିଲି, ସବୁ ସାମାନ ମାନେ ଦେଇଥିଲା ଇନ। ଆଉ ଚାଲୁନ୍, ତାପରେ ପୁନପୁନ ପଲେଇ ଆଇଲା ପରେ ଆଉ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲା। ବଡ଼ କଢ଼େଇ ବସେଇ ଦେଇଛେ, ପ୍ରେସରରେ ନାଇଁ ରାନ୍ଧି କହୁନ୍ ତ, କଢ଼େଇରେ ଏକା ରାନ୍ଧଲା। ତେଲ ଦେଇଦେଲା, ତେଲ ଦେଲା ପରେ ସେଥିରେ ଫୁଟଣ ଟିକେ ଦେଇଦେଲା। ଆଉ ଫୁଟଣ ଯେତେ ଦେବାର୍ କଥା ଫୁଟଣ ଦେଲା। ତାରପରେ ଶୁଖା ମିର୍ଚାକେ ଖଣିଦେଲା। ଇ ଶୁଖା ମିର୍ଚା ଆମର ବହୁତ ରାଗ କରୁଛେ। ଚାରି ପାଞ୍ଚଟା ଶୁଖା ମିର୍ଚାକେ ଖଣିଦେଲା। ତାପରେ ସେଥିରେ ତେଲରେ ଏକା ହଳଦୀ ଦେଲା। ଏଟା ବିନା ପିଆଜ ରସୁଣ ରନ୍ଧା ନା, ହେଥିର୍ ଲାଗି ବୋଲି। ଆଉ ଲୁଣ ଆଉ ଟମାଟୋ ବହୁତ ସାରା ଦେଇଛେ। ଦେଖିବେ, ଦେଖୁନ୍, ଟମାଟୋକେ ଚପ୍ କରିଦେଲା ପୁରା, ଚାରି ପାଞ୍ଚଟା ଟମାଟୋ ଏକା ଦେଇଛେ ସେଥିରେ। ଟମାଟୋ ଖଟା ନାଇଁ ଲାଗ୍ବାର୍, ଲେକିନ୍ ଦେଇ ନାଇଁ ଲାଗଲେ ବି ତ ଦେବେ ନା, ତରକାରୀ ପତ୍ରଟା ଟେଷ୍ଟ ଲାଗ୍ବା ବୋଲି। ଆଉ ତାପରେ ଚଣା ଟିକେ ମୁଇଁ ବୁତରେଇଥିଲି। କାଇଁ ଚଣା? ତିଆସି ଚଣା, ଯେନ୍ ଛୋଟ ଚଣା ନାଇଁ କହେସନ୍, କେନ୍ ଆଡ଼େ ତିଆସି ଚଣା କହେସନ୍, କେନ୍ ଆଡ଼େ ଛୋଟ ଚଣା କହେସନ୍, କାଣା କାଣା କହେସନ୍ ନ, ବହୁତ ଆଡ଼େ ଅଲଗା ଅଲଗା। ମୁଠେ ବାଗିର୍ ବୁତରେଇଥିଲି। ତାଙ୍କୁ ବେଶୀ ଚଣା ପସନ୍ଦ ନାଇଁ ତ, ହେଥିଲାଗି ମୁଠେ। ଆଉ ପରିବା କାଟିଥିଲି ପୁରା ମିକ୍ସ ଭେଜ୍ ଏନ୍ତା ଲାଗ୍ବା, ଭଲ୍ ଲାଗ୍ବା ବୋଲି। ଆଉ ତାରପରେ ତାକେ ସବୁ କେନ୍ତା କରି ଘାଣ୍ଟି ଦେମା। ଦେଖୁନ୍, ଏନ୍ତା ମିଶେଇ ଦେମା ସବୁକେ। ଆଉ ଚଣାକେ ଟିକେ ହେଇ ମସଲାରେ ଟମାଟୋରେ କାନ୍ଦି ଦେଲେ କି ସିଝବା ଟିକେ କିନି। ଆଉ ଏଟାକେ ନେଇ ସିଝେଇନ, ଏଇଟା ବୁତରା ହେଇଥିଲା, ଖାଲି ସିଝବା ବୋଲି ସେଥିରେ ଦେଇଦେଲା। ସେଥିରେ ଦେଲା ପରେ ତାପରେ ଲଙ୍କା ଗୁଣ୍ଡ ଟିକେ ସେଥିରେ ଦିଆହେଲା। ଲଙ୍କା ଗୁଣ୍ଡ, ଏ ଯେନ୍ ରାଗ ମିର୍ଚା ଟିକେ ବାଗି। ରାଗ ରାଗ ଲାଗୁଥିଲା ତରକାରୀ, ଭଲ୍ ଲାଗୁଥିଲା, ଟିକେ ରାଗ ରାଗ ହେଇଥିଲା। ମୁଇଁ ହେତ୍କି ରାଗ ଖାଇ ନାଇଁ ପାରେ, ବାକି ମାନେ ଖାଇଦେଲେ ହୁ ହା କରିକିନା ସମସ୍ତେ। ଲେକିନ୍ ଭଲ୍, ବହୁତ ବଢ଼ିଆ ଟେଷ୍ଟ ଥିଲା ତରକାରୀ। ଟିକେ ଟିକେ ଇଆଡ଼େ ସିଆଡ଼େ ରନ୍ଧା ବଢ଼ା, ସବକର୍ ହାତ ରନ୍ଧା ଅଲଗା ଅଲଗା ଥିସି। ଏନ୍ତା ବି ଆପଣମାନେ ଟ୍ରାଏଲ୍ କରି ଦେଖୁନ୍, ସିଓର ହେବା। ମନ ଧ୍ୟାନ ଦେଇକିରି ଗୋଟେ ଜିନିଷଟେ କରବେ ନା, କେବେ ବି ଖରାପ ନାଇଁ ହୁଏ, ଭଲ୍ ହେସି ସବୁଟା। ମତେ ହାଇ ଆସିଯାଉଛେ ଯେତେବେଲେ ଭଏସ୍ ଦଉଛେଁ ଏଇଟା। ଆଉ ନିଦ ନିଦ ଲାଗଲାନ ମତେ ଆଜି ପୁରା, ଆଜି ବହୁତ ଟାୟାର୍ଡ଼ ଲାଗୁଛେ। ତାପରେ ଏଇଟା ମସଲା ଗୁଣ୍ଡ, ସବଜି ମସଲା ଦେଲା। ଦେଖୁନ୍, ସବଜି ମସଲା ଦେଲା ପରେ ଭଲସେ ତାକେ ମିଶେଇ ଦେଲା, ଭଲସେ ମିଶେଇ ଦେଲା ଆଉ ଘାଣ୍ଟି ଦଉଛେ ଏବେ ଦେଖୁନ୍ କରେଇଟା ମସଲା। ତାପରେ ପରିବା ଯାହା ଥିବା ସେଥିରେ ଫେର୍ ମିଶାମା, ପାଣି ଟିକେ ଦେଇଦେମା। ପାଣି ଟିକେ ଦେଲେ ମସଲାଟା ଲୁଥିଆ ହେବା ନା, ନହେଲେ କେନ୍ତା ହେବା କହୁନ୍। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଘାଏକେ କମେଣ୍ଟ କରବେ ତ। ତରକାରୀ ପତର କେନ୍ତା ରାନ୍ଧସନ୍, ଆମର ଏନ୍ତା ରାନ୍ଧସନ୍ କି ଅଲଗା ଅଲଗା ରାନ୍ଧସନ୍? ସବକର୍ ରନ୍ଧା ବଢ଼ା ଅଲଗା ଅଲଗା ଏ, ହେଥିର୍ ଲାଗି। ଆଉ ଦେଖୁନ୍, ମସଲା ହେଇ ଆଇଲାନ। ମସଲା ଟିକେ ଯାହା ହେଲେ ବି ପ୍ୟାକେଟ୍ ମସଲା ଟିକେ କଢ଼େଇରେ ଭାଜବାର୍ କଥା, ଟିକେ ଭାଜି ହେଲେ ହିଁ ଟେଷ୍ଟ ଲାଗ୍ସି। ତାପରେ ଯାହା ଯାହା ପରିବା, ଯେନ୍ଟା ବି ଆପଣଙ୍କ ପାଖେ ପରିବା ଥିବା, ମୋର୍ ପାଖେ ଯାହା ଯାହା ଥିଲା, ଯେନ୍ତାକି ମାଖନ୍, ପୁଟଲ୍, ଆଳୁ, ବାଇଗଣ, ବନ୍ଧାକୋବି, ଫୁଲକୋବି, ଝୁନଗା, ସବୁଟା ମୁଇଁ ଦେଇଛେଁ ସେଥିରେ। ଆଉ ଯଦି ଆପଣଙ୍କ ପାଖେ ଆଉ କିଛି ଏକ୍ସଟ୍ରା ଏନ୍ତା ପରିବା ଥିବା ବୋଲେ ବି ଆପଣମାନେ ଦେଇପାରବେ। ଆଉ ଦେଖୁନ୍, ପରିବାକେ ଭଲସେ ମିଶେଇଦେମା। ମିଶେଇ ଦେଲା ପରେ ତାକେ ଟିକେ ସିଝବାର୍ ଲାଗି ଛାଡ଼େଇଦେମା। ଆଉ ଚାହିଁଲେ ଏଇଟା ଆପଣମାନେ ଟିକେ ବିଲବିଲା ବି କରିପାରବେ, ଆଉ ଏଇଟା ନହେଲେ କମ୍ ଇଏରେ କରିପାରବେ। ଆଉ ଭଲସେ ଏନ୍ତା ମିଶେଇଦେମା ଚଣା ଟିକେ ଦେଇକିନା। ଏଥିରେ ଅଧା ଅଧା ଲୋକ ଯାହାର ପାଖେ ଛୋଟ ଚଣା ଥିଲା, ବୁଟ ଡାଲି ନାଇଁ କହେସନ୍, ଚଣା ଡାଲି, ଚଣା ଡାଲିକେ ବି ବୁତରେଇକି ଦେଲେ ଭଲ୍ ଲାଗ୍ସି। ମୁଠେ ବାଗି ଦେବେ, ଗୁଟେ ଗୁଟେ ପଡ଼ିଥିବା। ମୋତେ ତ ସବୁ ଚଣା ପଡ଼ିଥିବା, ଆମର ଜନ୍ତିଆ ବାଲା ଘାଣ୍ଟ ହିଁ ମୋତେ ସବୁଠାରୁ ବେଶୀ ଭଲ୍ ଲାଗ୍ସି। ଇଟା ବି ଭଲ୍ ଲାଗ୍ସି, ଲେକିନ୍ ସେ ଘାଣ୍ଟ କାଁ ଯେନ୍ତା ବହୁତ ସଉକି ଲାଗ୍ସି ନା ଖାଇବାର୍ ଲାଗି, ନି କହୁନ୍। ଆଉ ଜିରା ବଟା ଥିଲା, ମୁଇଁ ଜିରା ବଟା ୟୁଜ୍ ନାଇଁ କରିନ। ଆଉ ଦେଖୁନ୍, ତରକାରୀ ହେଇ ସିଝି ସିଝି ଆଇଲାନ କମ୍ ପାଣିରେ। ଦେଖୁନ୍, ସେ ଯେନ୍ ଢାପି ଦେବେ ନା, ଝାଲେଇକିନା ପାଏନ୍ ବାହାରସି, ହେଇ ପାଣିରେ ଏକା ଏଇଟା ସିଝୁଛେ। ଏକ୍ସଟ୍ରା ପାଣି ବେଶୀ ନାଇଁ ଦେବାର୍, ଟିକେ ଟିକେ ଜଷ୍ଟ ଛିଞ୍ଚା ହଉଛେ। ହେ ପାଣି ସେ ଏକା ଝିଣ୍ଟି ଝିଣ୍ଟିକିରି ଏଇଟା କରି ପକଉଛେ। ଏଇଟା ଦେଖୁନ୍, ଭଲ୍ ରାନ୍ଧସି ପୁନପୁନ୍ର ବି ହାତ। ଏତ୍କି ଦିନ ରାନ୍ଧଲାନ, ଦିନେ ବି ନିହା ବାହାନନ୍, ସବୁଦିନ ବଢ଼ିଆ ଲାଗ୍ସି ବୋଲି କହେସନ୍। ଏଦେ ଆମର୍ ତରକାରୀ ଦେଖୁନ୍ ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ମିତ୍ ଲାଗି ଫେର୍ ପନିର୍ କରାହେବା। ଦେଖୁନ୍, ଏଇଟା ମିତ୍ ଲାଗି ରୋଲ୍, ପନିର୍ ରୋଲ୍ କରାହଉଛେ। ପନିର୍କେ ଘାଣ୍ଟୁଥିଲା ଏଇଟା, ହେଥିର୍ ଲାଗି। ଆଉ ପନିର୍ ଆଉ ସିମଲା ମିର୍ଚ ଆଉ ସସ୍ ଦେଇକିନା ହେଥିରେ ଗୁଡ଼େଇ ଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା 8:30 ହେଇଗଲାନ। ମୁଇଁ ଖାଇଦିନ, ପୁନପୁନ ଜିତ୍ ଖାଇ ପକାଲୁନ ଆଗରୁ ଆମେ। ଇ ଖାଇବେ, ବିଶ୍ୱ ଆଉ ଛୋଟ ବାକି ଅଛନ୍, ମିତ୍ ବି ଖାଇଲାନ। ଆଉ ସରସ୍ୱତୀ ବି ବହୁତ ବେଲେ ଗଲାନ, ମାତ୍ର 8:30 ହେଇଛେ, ସରସ୍ୱତୀ ବି ଗଲାନ। ଆଉ ମିକ୍ସ ମିଶାମୁଶି ତରକାରୀ, ଯେନ୍ଟାକି ଝୁନଗା, ମାଖନ୍, ଫୁଲକୋବି ସବୁ ମିଶିଛେ। ଆଉ ରେସିପି ଦେଖେଇଛେ ପୁନପୁନ ହାତର ରେସିପି। ଏଥର ଘାକେ ପୁପୁର ରନ୍ଧା ଅଲଗା, ସ୍ୱାତୀର ରନ୍ଧା ଅଲଗା, ମୋର ରନ୍ଧା ଅଲଗା। ହେଇ ଜିନିଷ୍ ପଡ଼୍ସି, ଲେକିନ୍ ସବୁ ଟେଷ୍ଟ ବି ଅଲଗା ଲାଗ୍ସି, ସବୁ ଜିନିଷ୍ ଅଲଗା ଲାଗ୍ସି। ଆଉ ତାଙ୍କୁ ଟିକେ ଦରକଚା ଦରକଚା ଥିଲେ ଭଲ୍ ଲାଗ୍ସି। ପୁନପୁନ ହେନ୍ତା ହିଁ ରାନ୍ଧସି। ତାଙ୍କୁ ବଡ଼ା ପସନ୍ଦ ତାର୍ ହାତର ରନ୍ଧା ବି। ଆଉ ରୁଟି ତରକାରୀ ଆମେ ଖାଇଲୁ। ମୁଇଁ ରୁଟି ଖାଇଦେଲି ନାଇଁ, ସନ୍ଧ୍ୟାରେ କିଛି ନାଇଁ ଖାଇତେ, ଭୋକ ଲାଗୁଥିଲା। ଫ୍ରିଜ୍ ଉପରଟା ବହୁତ ମଇଲା ହେଇଥିଲା, ଟିକେ ବାଗିର ଦେଖେଇ ପୁରା ଏତ୍କି ବେଲେ ସଫା କରୁଥିଲୁ, ବହୁତ ପୁରା ପିଠି ପୁଠା ଆଜି ରହିଗଲାନ। ସରସ୍ୱତୀ ବି ଆଜି ବହୁତ ଥକି ଯାଇଛେ, ଟାୟାର୍ଡ଼ ହେଇଛେ। ରନ୍ଧା ଘର ଦିନେ କରିଥିଲୁ ସ୍ୱାତି ଗଲା ପରେ, ଫେର୍ ଏଇଟା ପୁରା ସବୁ ଅଲଗେଇକିନା ଝାଡ଼ିକିନା ଆଉ ଖାଲି ଗୋଟେ ଫାଲଟା ରହିଗଲା ଟିକେ ବାଗିର। ବିଲକୁଲ ହିଁ ଟାଇମ୍ ନାଇଁ ହେଲା, ତାକେ ବି ଲେଟ୍ ହେଲା। ତାର ବି ଛୁଆଟେ ଅଛେ ଘରେ ନା, ଛାଡ଼ିକି ଆସିଥିସି, ହେଥିର୍ଲାଗି ତ ଯା ବେଲି ତାକେ ପଳାଲା। କାଲି ଲାଗି ପନିପରିବା କାଟି ବି ଦେଇଛେଁ, ସେ ବି ଟିକେ କାଟି ଲାଗଲା, ମୁଇଁ ବି କାଟଲି। ଆଉ ସକାଳୁ ଜଲ୍ଦି ରାନ୍ଧସି ପୁନପୁନ, ହେଥିର୍ ଲାଗି ବୋଲି ଘିଚା ଟଣା ପୁନ୍ ତ, ନହେଲେ ହେତ୍କି ହରବର ନାଇଁ ନା, ପଛକା କାଟଲେ ବି ଚଲତା। ଏବେ ସ୍ୱାତି ହେଲାନ, ଟିକେ ଡେରିକେ ରାନ୍ଧବା କି କାଣା ଦେଖିକିନା ସେ ଅନୁସାରେ। ଆଉ ପୁନପୁନ ରାନ୍ଧବା ଥିଲେ ଯଦି ଟିକେ ପରିବା କାଟିକି ରଖିଲେ ସେ ସାଙ୍ଗେ ସାଙ୍ଗେ ରାନ୍ଧିଦେସି। ଦାୟିତ୍ୱ ଗୋଟେ ନା ଗୋଟେ ଅଲଗା ହେସି। ଆଉ ଆମେ ଥିଲେ ମୁଇଁ କାଟିଦେମି ଡେରିକେ ବୋଲେ ବି ସ୍ୱାତି ରାନ୍ଧି ପକାବା। ଏଇଟା କାଣା କି କାଟିଦେଲେ ସକାଳୁ ସେ ରାନ୍ଧିକି 8 ବଜକେ ଯାଇ ଆସି ନା ଅଫିସ୍, ସରି ସ୍କୁଲ, ହେଥିର୍ ଲାଗି। ଆଜିର ବ୍ଲଗ୍ ଛୋଟିଆଟେ ବ୍ଲଗ୍, ଦେଖୁନ୍ କେନ୍ତା ଲାଗଲା। ଆପଣମାନେ ଭଲ ପାଇବାଟା ଦଉନ୍। ଆଉ ଯେନ୍ମାନେ ଦେଖୁଛନ୍ ସେମାନେ ତ ରେଗୁଲାର ଭଲ ପାଇବାଟା ଦଉଛନ୍। ଆଉ ଆଜି ଇ ଅଫିସରୁ ଆସିଲେନ, ଅଛନ୍ ରୁମ୍ ଭିତରେ, କବାଟ ଦିଆହେଇଛି। ଇଆଡ଼େ ସବୁ ଯିଏ ଯାହା ରୁମ୍ରେ ଅଛନ୍। ମୁଇଁ ଏଇଟା ବାହାରେ ବସିଥିଲି, ଟିକେ ମେଡ଼ିସିନ ଖାଇବାର ଥିଲା ତ ମେଡ଼ିସିନ ଡବା ଧରିକିରି ବସିଛେ, ଦେଖୁଛନ୍ କି। କାଁ କର୍ମା, ମେଡ଼ିସିନ ନାଇଁ ଖାଇଲେ ତ ନି ଚଲେ ନା। ସୁଗର, ବ୍ଲଡ଼ ପ୍ରେସର, ଥାଇରଏଡ଼ ସକାଳୁ ଖାଇସି, ଏସବୁ ମେଡ଼ିସିନଟା ଖାଇବାଟା ଜରୁରୀ ଏ, ହେଥିର୍ଲାଗି ଖାଇସି, ନେଗ୍ଲେକ୍ଟ କରି ନାଇଁ ହୁଏ। ମୋର୍ ମନେ ବି ଆଜି ବହୁତ ଦମ ଦମ କରୁଛେ, ଆଉ ଆଜି ତାକତ ନାଇଁ ନା। ଏତ୍କି ଦିନ ଭିତରେ ଆଜି ମତେ ବହୁତ ଟାୟାର୍ଡ଼ ଲାଗୁଛି, ଦିନେ ଲାଗ୍ସି ଅଣ୍ଟାଟା ବହୁତ ପେନ୍ ହଉଛି, ହେଥିର୍ ଲାଗି। ନହେଲେ କାମ ଧାମ ସବୁ ଆଜି ତ ବିଶ୍ୱାସ କରୁନ୍, ମୁଇଁ କ୍ୟାମେରା ଲଗାବାର୍ ଲାଗି ଭୁଲିଗଲି। ଏତେ ଯେତେ ରନ୍ଧାକେ ସଫା କର ନା ହେତ୍କି ମଇଲା ବାହାରୁଛି, ଯେତେ ସଫା କର। ହେଥିର୍ଲାଗି ମତେ ବିରବିତା ଲାଗଲାନି। ତାଙ୍କୁ କହୁଥିଲି କେତେବେଲେ ସେ ଯେନ୍ କବର୍ଡ଼ ମାନେ ଲଗେଇ ଦିଅ ହେଲେ ନର୍ମାଲ୍ ହେତେ ଇଏ ନାଇଁ ହୁଏ। କକରୋଚ୍ ବି ବହୁତ ହଉଛି, ଛୋଟ ଛୋଟଟା ନା, ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ଠିକ୍ ଅଛି, ଆଜି ଛୋଟିଆଟା ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ରୀତା ଟିକେ ଆଗରୁ ଫୋନ୍ କରିଥିଲା, ଆଉ ତାଙ୍କର ଟ୍ରେନ୍ରେ ପେଣ୍ଟି ନେନ, ଉତରିକିରି କେନ୍ ଷ୍ଟେସନରୁ ଛାଡ଼ି ଦଉଛେ ଟ୍ରେନ୍ ସାଙ୍ଗେ ସାଙ୍ଗେ, ଯେନ୍ଟା ହେଲେ ଅନା ଅନି କରୁଛନ୍, ବହୁତ ହଇରାଣ। ଆଜି ତ ଗୋଟେ ରାତିର କଥା, କାଲି ତ ପହଞ୍ଚିଯିବେ, 11 ବଜେ ଆଡ଼େ ବୋଧେ ପହଞ୍ଚିଯିବେ ଏନ୍ତା ଲାଗୁଛେ ମୋତେ। ଯେନ୍ଟା ଟିଫିନ୍ ଟୁଫିନା ବାଟେ ମିଳିଲେ ଖାଇବେ। ଆଉ ଏଇଟା ତ ରାତି ରାତି ପୁରା ଏଇଟା ହେତେ ଜଣା ନାଇଁ ପଡ଼େ, ଦିନ ବେଲେ ରାତି ରାତି ବସବେ ଆଉ ସକାଳୁ ପହଞ୍ଚିଯିବେ, ହେତ୍କି ମୋତେ ଲାଗୁଛେ ନାଇଁ ଜଣା। ସେଟା କାଣା ଅଧା ରାତି ବସଲେ ସିଆଡ଼େ, ଗୋଟେ ଦିନ ପୁରା ବସଲେ ସିଆଡ଼େ, ଫେର୍ ବସଲେ, ଏଇଟା ବି ଗୋଟେ ଦିନ ନାଇଁ ବସଲେ କେଁ ହେଇ କାଁ କଥା ନ। ଯେନ୍ତା ହେଲେ ବି 24-25 ଘଣ୍ଟା ଉପରେ 26 ଘଣ୍ଟା ଲାଗିଯାଉଛେ ପୁନାକେ ଯିବା ଆସିବା କରବାକେ। ଫେର୍ ବି ଏଇ ଟ୍ରେନ୍ଟା ଟିକେ ଜଲ୍ଦି ପହଞ୍ଚାବେ, କାଲି କେତେବେଳେ ପହଞ୍ଚୁଛନ୍ ଦେଖିକିରି ଜଣା ପଡ଼ବା। ବହୁତ ଟେନସନ୍ ଯିବାର ଆସବାର କରବାଟା କରୋନାଟା ଏମିତି କେବେ ଇ କରୋନାଟା ଯିବା ଯେ କେଜାନି। ଠିକ୍ ଅଛେ, ଆଜି ବ୍ଲଗ୍କେ ରଖମା ଏନ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ବହୁତ ସାରା ସେୟାର କରୁନ୍, ଯେନ୍ଟାକି ବହୁତ ସାରା ଭିଡ଼ିଓ ମୋର୍ ଦେଖବାର୍ ଲାଗି ମିଲବା ସମସ୍ତଙ୍କୁ। ରହୁଛେଁ, ବାଏ, ଗୁଡ୍ ନାଇଟ୍।